Everyone, welcome back to my YouTube channel. ମୁଁ ଏବେ ଗାଧେଇ ପାଧେଇ ସାରିକି ଫ୍ରେଶ୍ ହେଇସାରିଛି, କାହିଁକିନା ମୋତେ ଟିକେ ଅର୍ଜେଣ୍ଟଲି ଘରକୁ ଯିବାର ଅଛି। ଆକ୍ଚୁଆଲି ଘରକୁ ଏଇଥିପାଇଁ ଯିବାର ଅଛି କି ମୋର ଟିକେ ବ୍ୟାଙ୍କରେ କାମ ଅଛି। ମୁଁ କାଲି ଯାଇଥାନ୍ତି, କିନ୍ତୁ ଯେହେତୁ କାଲି ସଣ୍ଡେ ଅଛି, ମୋର କ୍ଲାସ୍ ବି ଅଫ୍ ଅଛି, ସେଇଥିପାଇଁ ମୁଁ ଆଜି ବାହାରିକି ପଳେଇବି। ଗାଧେଇ ସାରିକି ଫ୍ରେଶ୍ ହେଇସାରିଛି ଆଣ୍ଡ ଆଉ ଟିକେ ପରେ ଯାଇକି ଲଞ୍ଚ କରିଦେବି। ଲଞ୍ଚ କରିକି ବାହାରିବି। ତ ମୁଁ ଯାଇକି ଲଞ୍ଚ କରିସାରେ, ତାପରେ ବାହାରିକି ଗଲାବେଳେ ଆପଣମାନଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।
ଆଜିର ଲଞ୍ଚରେ ହେଇଛି ପଖାଳ ଭାତ, ତା ସହିତ ମିକ୍ସଚର୍, ଆଳୁ ପୋଟଳ ଗାଜର ଭଜା, ଆଳୁ ପୋଟଳ କଷା, ଆମ୍ବ ସଢ଼ା। ତ ମୁଁ ଯାଇକି ଫାଷ୍ଟ ଲଞ୍ଚ କରିଦିଏ, ତାପରେ ବାହାରିକି ଯିବି।
ହେଇକି ବାହାରିକି ପଳେଇ ଆସିଲି ଆଉ ଏବେ ମୁଁ ଯାଉଛି। ବାହାରିକି ପଳେଇ ଆସିଲି, ବଟ୍ ଗୁଳୁଗୁଳି ବହୁତ ଜୋରେ ହେଉଛି। ତ ମୋତେ ଏବେ ଡାଇରେକ୍ଟ ଯାଇକି, ମାନେ ଡାଇରେକ୍ଟ ଷ୍ଟେସନକୁ ଯିବାକୁ ପଡ଼ିବ, କାରଣ ଟ୍ରେନ୍ ଅଛି ହେଉଛି 4:30। ତ ଠିକ୍ ଅଛି, ମୁଁ ଯାଇକି ଷ୍ଟେସନରେ ପହଞ୍ଚି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଯେମିତିକି ଆପଣମାନଙ୍କୁ ପୂର୍ବ ଭ୍ଲଗ୍ରେ କହିଥିଲି କି ଆମ ରୁମ୍ ପାଖରେ ଦୁଇଟା ମନ୍ଦିର ଅଛି। ଗୋଟେ ହେଉଛି ଶିବ ମନ୍ଦିର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ଏଇଟା ହେଉଛି ହନୁମାନ ମନ୍ଦିର। ତ ସମସ୍ତେ କମେଣ୍ଟରେ ସିଓର ଲେଖିବେ ଜୟ ବଜରଙ୍ଗବାଲି। ଟିକେଟ୍ କାଟିଦେଲି ଆଣ୍ଡ ଡାଇରେକ୍ଟ ପଳେଇ ଆସିଲି ଷ୍ଟେସନ ଭିତରକୁ। ତ ମୁଁ ଏବେ ପ୍ଲାଟଫର୍ମରେ ଅଛି, ଏପର୍ଯ୍ୟନ୍ତ ଯାଏଁ ତ ଟ୍ରେନ୍ ଆନାଉନ୍ସ କରିନି। ତ ଠିକ୍ ଅଛି, ଟ୍ରେନ୍ ଆନାଉନ୍ସ କରୁ, ଦେଖାଯାଉ କେତେବେଳେ ଆସୁଛି।
1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 08456 Khurda Road Junction Chitradurga Special Express platform number 1 पर थोड़ी ही देर
ଆସିକି ବସି ପଡ଼ିଲି ଟ୍ରେନ୍ ଭିତରେ, ଆଉ ଟ୍ରେନ୍ ଏବେ ଧୀରେ ଧୀରେ ଭୁବନେଶ୍ୱର ଷ୍ଟେସନରୁ ଛାଡ଼ିଲା। ତ ଠିକ୍ ଅଛି, ମୁଁ ଯାଉଛି, ବାଟରେ ଦେଖାଉଛି ଆପଣମାନଙ୍କୁ। ସନ୍ଧ୍ୟା ହେଇ ହେଇ ଆସିଲାଣି ଆଣ୍ଡ ମୋତେ ତ ସ୍ପେଶିଆଲି ସନ୍ଧ୍ୟାବେଳେ ଟ୍ରାଭେଲ୍ କରିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯେବେ ବି ଘରକୁ ଯାଏ, ଆଫ୍ଟରନୁନ୍ରେ ହିଁ ଯାଏ। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଇଭିନିଂର ଏ ଭ୍ୟୁକୁ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ଏଇ ଇଭିନିଂର ଭ୍ୟୁ କେମିତି ଲାଗିଲା। ପହଞ୍ଚିଗଲି ଆସିକି ଆମ ଷ୍ଟେସନରେ, ମାନେ ହରିଚନ୍ଦନପୁର ଷ୍ଟେସନରେ। ମୋ ପାପା ଆସିଛନ୍ତି ମୋତେ ନେବାକୁ। ତ ଏବେ ତ ଏଇ ଷ୍ଟେସନରୁ ଟ୍ରେନ୍ ଯାଇନି, ଏବେ ଛାଡ଼ିବ ଆଉ କିଛି ଟାଇମ୍ ପରେ।
ବିଶ୍ୱାସ କରିବ କି ନାହିଁ ମୁଁ କହିପାରୁନି, ମାନେ କଥାବାର୍ତ୍ତା କିଛି ନାହିଁ। ମୁଁ ଗଲି, 12ଟା ବେଳେ ଗଲି, କିନ୍ତୁ 12ଟା ବେଳେ 1 କିଲୋମିଟର ଉପରେ ପଡ଼ିଲି ଚାକିରି ଯାଇକି।
ପହଞ୍ଚିଗଲି ଆସିକି ଆମ ଷ୍ଟେସନରେ, ମାନେ ଆମ ହରିଚନ୍ଦନପୁର ଷ୍ଟେସନରେ। ତ ଚାଲନ୍ତୁ ତାହେଲେ।
ବାହାରିକି ପଳେଇ ଆସିଲି ଆଉ ମୁଁ ଏବେ ଆମ ଷ୍ଟେସନ ବାହାରେ ଅଛି ଆଉ ମୋ ପାପା ଆଉ ଦାଦା ସେଇଠି ଠିଆ ହେଇଛନ୍ତି। ତ ଆପଣମାନେ ପୁରା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ବି ହରିଚନ୍ଦନପୁରର ଅଛନ୍ତି, ସିଓର କମେଣ୍ଟ କରିବେ।
Good morning everyone. Actually କାଲି ମୁଁ ଆସିକିନା ଏତେ ଟାୟାର୍ଡ଼ ହେଇଯାଇଥିଲି, ଡିରେକ୍ଟଲି ଖାଇକି ଶୋଇପଡ଼ିଲି, ଆଉ କିଛି ବି ଭିଡ଼ିଓ ମୁଁ ବନେଇନି। ସେଥିପାଇଁ ଏଇଟା ହେଉଛି ମୋର ନେକ୍ସଟ ଡେର ଭ୍ଲଗ୍, ଯେଉଁଟାକି କାଲି ସହିତ ପଡ଼ିବ। ତ ମୁଁ ଏବେ ଉଠି ସାରିକିନା ମୁଁ ବନେଇ ଦେଇଛି ମୋର ଚା, କାରଣ ମୋତେ ଟିକେ ସକାଳୁ ଚା ପିଇବାଟା ବହୁତ ପସନ୍ଦ, ଯେହେତୁ ମୋର ଚାଟା ହେଉଛି ଫେଭରାଇଟ୍। ସେଥିପାଇଁ ମୁଁ ଭାବିଲି କି ସକାଳୁ ସକାଳୁ ଉଠିକି ଟିକେ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଟିକେ ଚା ପିଇଦେବା। ପୁରା 5 ଆୱାର୍ସର ଜର୍ଣ୍ଣି ଆଣ୍ଡ ଲିଟରାଲି ମୁଁ ବହୁତ ଥକି ଯାଇଥିଲି। ତ ଠିକ୍ ଅଛି, ଯେମିତିକି ସମସ୍ତେ ଜାଣିଛନ୍ତି କି ମୁଁ ଘରେ ଅଛି। ତ ଦେଖିବା, ଆଜି ସଣ୍ଡେ ବି ଅଛି, ଦିନସାରା କ'ଣ କ'ଣ ହେଉଛି। ଆଣ୍ଡ ହଁ, ମୁଁ ଆଜି ଘରେ ଫାର୍ଷ୍ଟ ଟାଇମ୍ ପାଇଁ ମାଛ ତରକାରୀ ବନେଇବି। ଯାଇକି ଜଲ୍ଦି ଜଲ୍ଦି ଚା ପିଇଦିଏ, ନହେଲେ ଥଣ୍ଡା ହେଇଯିବ। ତ ଚାଲନ୍ତୁ ଦେଖିବା ଦିନସାରା ଆଜି କ'ଣ କ'ଣ ହେଉଛି। Let's go. ଚା ପିଆ ପିଇ ସରିଗଲା ଆଣ୍ଡ ବ୍ରେକଫାଷ୍ଟ ବି ମୁଁ କରିସାରିଲିଣି। ଏବେ ଭାବିଲି କି ଟିକେ ମୁଁ ସ୍କିନ୍ କେୟାର୍ କରିଦେବି। ସ୍କିନ୍ କେୟାର୍ ତ ସେମିତି କିଛି ନାହିଁ, ନର୍ମାଲ୍। ମୁଁ ଯେବେ ବି ମୋତେ ଟିକେ ଇଚ୍ଛା ହୁଏ, ଫାଷ୍ଟ ତ ମୁଁ ମୁହଁରେ ଟିକେ ଆଇସ୍ ମସାଜ କରେ, କାହିଁକିନା ଆଇସ୍ଟା ଫେସ୍ ପାଇଁ ବହୁତ ବେନିଫିଟ୍ ଆଣ୍ଡ ମୁହଁକୁ ସଫ୍ଟ କରେ, ପ୍ଲେନ୍ କରେ।
ବହୁତ ଦିନ ହେଇଗଲାଣି ମୁଁ ମୋ ଫେସ୍ରେ ଆଇସ୍ ଲଗେଇ ନଥିଲି। ଯେହେତୁ ମୁଁ ଏବେ ଘରେ ଅଛି, ତ ଭାବିଲି କି ଫେସ୍ରେ ଟିକେ ଆଇସ୍ ଲଗେଇଦିଏ। ଆକ୍ଚୁଆଲି ଆଇସ୍ଟା ଫେସ୍ ପାଇଁ ବହୁତ ଭଲ, ମୁହଁକୁ ସଫ୍ଟ କରିବ, ଗ୍ଲୋ କରିବ। ଆଣ୍ଡ ଆଇସ୍ଟା ବି ଆପଣମାନେ ଅଲଗା ୱେରେ ବି ଲଗେଇ ପାରିବେ, ମାନେ ଟମାଟୋ ଜୁସ୍ରେ ଆଇସ୍ କ୍ୟୁବ୍ କରିକି, ଆଲୋଭେରାରେ ବି ଆଇସ୍ କ୍ୟୁବ୍ ଆପଣ ବନେଇକି ଲଗେଇ ପାରିବେ। ଆଣ୍ଡ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ ଆପଣ ନିଜେ ହିଁ ଦେଖିପାରିବେ। ତ ଠିକ୍ ଅଛି, ମୁଁ ଯାଇକି ଫଟାଫଟ ମୋର ଆଇସ୍ ମସାଜ କରିଦିଏ।
ସ୍କିନ୍ କେୟାର୍ ହେଇଗଲା ଡନ୍। ଆଣ୍ଡ ଲିଟରାଲି ମୋତେ ଆଇସ୍ ମସାଜ ପରେ ବହୁତ ଫ୍ରେଶ୍ ଫିଲ୍ ହୁଏ, ମୁହଁରେ ଗ୍ଲୋ ଆସିଯାଏ। ଆଣ୍ଡ ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ, ବହୁତ ବେନିଫିଟ୍ ଏଇଟା। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା ଦିନସାରା ଆଜି କ'ଣ କ'ଣ ସବୁ ହେଉଛି। ତ ଦେଖନ୍ତୁ ମୋ ସହିତ ଆଗକୁ ଭ୍ଲଗ୍।
ମୁଁ ସବୁ ଛଡ଼େଇକି ରଖିସାରିଛି, ଯେମିତି ଅଦା, ରସୁଣ, ପିଆଜ, ସବୁକିଛି ମୁଁ ରେଡ଼ି କରିଦେଇଛି। ତ ଠିକ୍ ଅଛି ତାହେଲେ। ଆଉ ଏଇଠି ରହିଲା ମାଛ। ମୁଁ ତାକୁ ଭଲସେ ଧୋଇ ଧାଇ ହଳଦୀ ଲୁଣ ପକେଇ ତାକୁ ବି ଗୋଳେଇକି ପୁରା ରେଡ଼ି କରିଦେଇଛି। ରହିଲା ମାଛ ବିହନ। ମୁଁ ଏଇଥିରେ ବେସନ ଆଉ ପିଆଜ ଗୋଳେଇକି ଆକୁ ବି ଛାଣିଦେବି। ଏଇଠି ମାଛ ଆଉ ମାଛ ବିହନ ରହିଲା, ତ ମୁଁ ଯାଇକି ଛାଣୁଛି। ଏଇଠି ବର୍ତ୍ତମାନ ମୁଁ ମାଛ ଛାଣିବା ଷ୍ଟାର୍ଟ କରିଦେଲି। ତ ଏବେ ମାଛକୁ ଟିକେ ରେଡ଼୍ ହେବାକୁ ଦିଅନ୍ତୁ। ମାଛ ବି ରେଡ଼୍ ହେଇଗଲା। ମୁଁ ମାଛ ଛାଣି ସାରିଲା ପରେ ଗାଧେଇ ସାରିକି ତାପରେ ତରକାରୀ କରିବି।
ଗାଧେଇ ପାଧେଇ ସାରିକି ଫ୍ରେଶ୍ ହେଇଗଲି ଆଉ ଏବେ ମୁଁ ଯାଉଛି ବନେଇବି ମାଛ ତରକାରୀ। ମାଛ ତରକାରୀ ପାଇଁ ତ ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଛି, ଏବେ ଯାଉଛି ବନେଇବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଯାଇକି ମାଛ ତରକାରୀ ତିଆରି କରେ। ଆପଣମାନେ ସେ ପର୍ଯ୍ୟନ୍ତ ଭ୍ଲଗ୍ ଦେଖନ୍ତୁ, ତ ଦେଖିବା ମୁଁ କେମିତି କ'ଣ ବନଉଛି। ଠିକ୍ ଅଛି, ତାହେଲେ ଚାଲନ୍ତୁ।
ଏଇଠି ମାଛ ତରକାରୀ ହେଇଗଲା ରେଡ଼ି। ଆପଣମାନେ ମୋତେ କମେଣ୍ଟରେ ସିଓର କହିବେ କି କେମିତି ହେଇଛି ତରକାରୀ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି।
ଖାଇ ଦେଇକି ଶୋଇପଡ଼ିଥିଲି ଆଉ ଉଠିଲା ବେଳକୁ ଦେଖିଲି କି ବର୍ଷା ହେଇକି ଛାଡ଼ି ସାରିଛି। ଆଣ୍ଡ ଏବେ ମୁଁ ଯାଉଛି, ଆକ୍ଚୁଆଲି ଆଜି ଆମର ପିଠା ହେବ, ତ ସେଥିପାଇଁ ମୁଁ ଯାଉଛି ମୋ ଜେଜେମାକୁ ଟିକେ ହେଲ୍ପ କରିବି ଆଣ୍ଡ ଦେଖେଇବି ଆପଣମାନଙ୍କୁ ଆମର ଆଜି କେଉଁ ପିଠା ହେଉଛି। ତ ଆଗକୁ ଆଗକୁ ମୋ ସହିତ ବ୍ଲଗ୍ ଦେଖନ୍ତୁ।
ତ ଠିକ୍ ଅଛି, ତାହେଲେ ଦେଖନ୍ତୁ କେମିତି ପିଠା ହେଉଛି। ଫାଷ୍ଟ ତ ପଣସକୁ ଭାଙ୍ଗିକିନା ମଞ୍ଜି ଆଉ ପଣସ ଅଲଗା କରିବୁ। ତାପରେ ସେଇଥିରେ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିବେ, ଯେମିତି ସେ ପୁରା ମିକ୍ସ ହେଇଯିବ, ପ୍ଲେନ୍ ହେଇଯିବ। ଟିକେ ପାଣି ଦେଇକିନା ତାପରେ ଆଉ ଥରେ ତାକୁ ଭଲ ଭାବରେ ମିକ୍ସ କରିବେ, ଯେପର୍ଯ୍ୟନ୍ତ ସିଏ ପୁରା ମିକ୍ସଅପ୍ ନ ହେଇଛି। ଯେଉଁ ଚାଉଳକୁ ବତୁରେଇଥିବେ ତାକୁ ଆପଣ ଛାଣିକି ଶୁଖେଇ ପାରିବେ, କାରଣ ଓଦା ଚାଉଳ ଗ୍ରାଇଣ୍ଡିଙ୍ଗ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ତାକୁ ଶୁଖେଇ ଦେବେ। ଫାଷ୍ଟ ସେଇଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଭଲ ଭାବରେ ଚାଉଳକୁ ଆଗ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଅଟା ଗଳା ସେଇଥିରେ ଚାଉଳକୁ ଭଲ ଭାବରେ ପକେଇକିନା ଚାଉଳର ଯେଉଁ ଖଦଡ଼ ଅଂଶ ସେଇଟା ବାହାର କରିଦେବେ ଆଉ ତା'ର ପ୍ଲେନ୍ ବାଲା ଅଲଗା କରିଦେବେ। ତାପରେ ପଣସକୁ ସେପାରେଟ୍ ଗ୍ରାଇଣ୍ଡିଙ୍ଗ କରିବେ ଭଲସେ, ଯେପର୍ଯ୍ୟନ୍ତ ସେ ପୁରା ପ୍ଲେନ୍ ନ ହେଇଛି, ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ଆମର ପୁରା ପଣସ ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଗଲା। ଏମିତି ଟେକ୍ସଚର୍ର ହିଁ ହେବ। ତାପରେ ପଣସ ଆଉ ଯେଉଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଥିବେ ସେ ଚୁନାକୁ ଭଲ ଭାବରେ ମିଶାଇ ଦେବେ ଆଉ ମିକ୍ସଅପ୍ କରିସାରିଲା ପରେ ଏମିତି ଟେକ୍ସଚର୍ର ହେଇଯିବ। ଏବେ ପୁରା ଇଏ ରେଡ଼ି ହେଇଯାଇଛି, ତ ୟାପରେ ଆପଣମାନେ ଆକୁ ଛାଣିପାରିବେ।
ବର୍ଷା ହେଇକି ଛାଡ଼ି ସାରିଛି ଆଉ ସେଥିପାଇଁ ମୁଁ ଭାବିଲି କି ମୁଁ ଆପଣମାନଙ୍କୁ ଦେଖେଇବି କି ଆମ ବାଡ଼ିରେ ସବୁ କ'ଣ କ'ଣ ଗଛ ଅଛି। ତ ଚାଲନ୍ତୁ ମୋ ସହିତ ଦେଖିବା କ'ଣ କ'ଣ ସବୁ ଗଛ ଲାଗିଛି ଆମ ବାଡ଼ିରେ। ଏଇଟା ଦେଖନ୍ତୁ ମଧୁମାଳତୀ ଗଛ, ବହୁତ ସୁନ୍ଦର ଦେଖାଯାଉଛି ଆ ଫୁଲ। ଆଉ ଏଇଟା ତ କେଉଁ ଗଛ ମୁଁ ତା ନାଁ ଜାଣିନି, ମେ ବି କିଛି ଗୋଟେ ଶୋ ଗଛ ଏଇଟା, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ବି ଜାଣିଛନ୍ତି ଗଛର ନାଁ ମୋତେ ସିଓର କମେଣ୍ଟରେ ଜଣେଇବେ। ଆଉ ଏଇ ଗଛ ତ ଆପଣମାନେ ସମସ୍ତେ ଜାଣିଥିବେ, ଟଗର ଗଛ, ଯେହେତୁ ବହୁତ ଫୁଲ ଫୁଟିଛି ଆଣ୍ଡ ମୋତେ ବି ବଢ଼ିଆ ଲାଗୁଛି, ମାନେ ସୁନ୍ଦର ଲାଗୁଛି। ସେଇଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ଦେଖେଇଦେବି କେତେ ସୁନ୍ଦର ଲାଗୁଛି ଏଇ ଫୁଲ। ଆଉ ଏଇଟା ହେଉଛି ସ୍ଥଳ ପଦ୍ମ, ଗୋଟେ ବି ଫୁଲ ଫୁଟିନି, ଆଗରୁ ଫୁଟୁଥିଲା, ଏବେ ଆଉ ଫୁଟିନି। ଆଣ୍ଡ ହଁ, ଏଇଟା ଲିଟରାଲି ଦେଖିବାକୁ ବହୁତ ସୁନ୍ଦର।
ଏଇଟା ହେଉଛି ଖସା ଗଛ, ମାନେ ରାଶି ଯେଉଁ ଆମର ପିଠାରେ ପଡ଼େ ଆଣ୍ଡ ଆମର ରାଶି ଲଡ଼ୁ ବି ଯେଉଁ ତିଆରି ହୁଏ, ଏଇଟା ହେଉଛି ସେଇ ଗଛ। ତ ଏମିତି ସବୁ ଗଛ ଆମ ବାଡ଼ିରେ ଲାଗିଛି। ଏଇଠି ପିଠା ଛଣା ହେବା ପାଇଁ ତେଲ ଅଲରେଡ଼ି ଗରମ କରାହେଇଛି। ତ ଦେଖନ୍ତୁ କେମିତି କ'ଣ ତିଆରି ହେଉଛି।
ଏଇଠି ପୁରା କମ୍ପ୍ଲିଟଲି ପିଠା ତିଆରି ହେଇଗଲା। ତ ମୁଁ ଯାଏ ଆଗ ଖାଇଦିଏ। ଆପଣମାନେ ବି ସିଓର ଘରେ ଟ୍ରାଏ କରିବେ ଆଣ୍ଡ କମେଣ୍ଟରେ ମୋତେ କହିବେ କି ଆପଣମାନଙ୍କୁ ଏଇ ପିଠା କେମିତି ଲାଗିଲା।
ପିଠା ଖାଇସାରିଲି ଆଣ୍ଡ ପିଠାଟା ତ ବହୁତ ହିଁ ଟେଷ୍ଟି ଥିଲା। ଆକ୍ଚୁଆଲି ମୋର ତ ଏଇ ପିଠା ବହୁତ ଫେଭରେଟ୍, ଆ ନାଁ ବି ସମସ୍ତେ ଜାଣିଥିବେ, ପଣସ ବରା। ତ ଠିକ୍ ଅଛି, ତାହେଲେ ମୁଁ ଖାଇଦେଇକି ଟିକେ ଭାବିଥିଲି ଆସିକି ଛାତ ଉପରେ ବୁଲିବି, କିନ୍ତୁ ବର୍ଷା ଟିକେ ଟିକେ ପକେଇଲାଣି, ତ ସେଥିପାଇଁ ଆଉ ଛାତ ଉପରେ ନ ବୁଲିକି ମୁଁ ଏବେ ତଳକୁ ପଳେଇବି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye.